ବାପା ନିଜ ମନଗଙ୍ଗାର ସ୍ନାନ କରି କହିଲେ, ମୁଁ ଧେନୁ ଉତ୍ସର୍ଗ କରିବି।
କରି କାହିଁକି?
କିନ୍ତୁ କଲେନି। କାହିଁକି? କହିଲେ, ଏ ପୁତ୍ର କଂସ ନ ମାରିଲେ
କଂସନ ମାରିଲେ, କଂସନ ମାରିଲେ, କଂସନ ମାରିଲେ,
ଏବେ ହୋଇ ଅଳଙ୍କାର
ଏବେ ଅଳଙ୍କାର
ତୁମ ବାପା କହିଲେ, ମୋର ପୁତ୍ରଟିଏ ଜନ୍ମ ହେଲେ ମୁଁ ଧେନୁ ଉତ୍ସର୍ଗ କରିବି।
କରିବି।
ତାକୁ କରିନାହାନ୍ତି।
କରିନାହାନ୍ତି।
କହିଲେ, ଯଦି ମୋର ଏ ପୁଅକୁ କଂସ ନ ମାରିବ, ତାହେଲେ ମୁଁ ଧେନୁ ଉତ୍ସର୍ଗ କରିବି।
କରିବି।
ଆଜ୍ଞା, ଗୋଦାନ ମହାପୁଣ୍ୟ।
ପୁଣ୍ୟ।
ଆପଣ ମାନେ ଗୋଦାନ ଆଉ କନ୍ୟାଦାନ ତାଠୁ ଆଜ୍ଞା ବଡ ଆଉ କିଛି ନାହିଁ।
ବେଶ। ନାହିଁ, ନାହିଁ।
ଧରଣୀଧର।
ଆଜ୍ଞା।
ତମେ କଣ ଗୋଟେ କହୁଥିଲ, କୋଉ ବାହାଘର?
କୋଉ ବାହାଘର?
କଣ ଗୋଟେ?
କୋଉ ବାହାଘର ନା ବାହାଘର ଦି ଗୋଡରେ ଅଳତା।
ଆରେ ମୂର୍ଖ।
ହଁ।
ବାହାଘରଟା ଛୋଟିଆ ଜିନିଷ ନୁହେଁ।
ଛୋଟିଆ ନୁହେଁ।
ଆଉ ତମେ ଯୋଉ କଥାଟା କହୁଥିଲ ଯେ କୋଉ ବାହାଘର ଦି ଗୋଡରେ ଅଳତା।
ଅଳତା।
ଆଜ୍ଞା, କିଏ କାହାକୁ କହିଥିଲା କୋଉ ବାହାଘର ଦି ଗୋଡ ଅଳତା, ବୁଝିପାରିଛ?
କାଇଁ, ବୁଝେଇ ଦିଅ।
ଧରଣୀଧର।
ଆଜ୍ଞା।
ଭାବୁଥିବା ପୁଅଟିଏ ଜନ୍ମ ହେଲେ ପୁତ ନରକରୁ ଉଦ୍ଧାର ପାଇବ।
ଉଦ୍ଧାର କରିବ।
ଆଜ୍ଞା, ପୁଅଟିଏ ହେଲେ ଆପଣମାନେ ଭାବୁଥିବେ ପିଣ୍ଡ ଦାନ ଦବ, ମୁଠାଏ ଖାଇବାକୁ ଦବ, ଆଉ ମୁହଁରେ ମୁଠାଏ ଅଗ୍ନି ବି ଦବ, ଆଉ କାନ୍ଧରେ ନେବ।
ବେଶ। ଦବ। ଦବ, ଦବ। ନବ।
ଆଜ୍ଞା, ସତ?
ସତ।
ଆଜ୍ଞା, ଝିଅଟିଏ ଜନ୍ମ କଲେ ଆପଣ 184 ନରକରୁ ଉଦ୍ଧାର ପାଇବେ।
ହଁ।
କାହିଁକି?
କାହିଁକି?
ଆଜ୍ଞା, ଦୁହିତା ଦୁଇ କୂଳକୁ ହିତା।
ହିତା।
କନ୍ୟାଦାନ ମହାପୁଣ୍ୟ।
ପୁଣ୍ୟ।
ଆପଣ ଯେତେବେଳେ ବେଦୀରେ ଦଶ ଦଶ ମାଗି କନ୍ୟାଟିଏ ଦାନ କରିବେ, ଆଜ୍ଞା, ପୁତ ନରକରୁ କଣ 184 ନରକରୁ ଉଦ୍ଧାର ପାଇବେ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଆଜିକାଲି କନ୍ୟା ମାନେ ବୋପା ମୁହେଁରେ କାଳି ବୋଳି ଦଉଛନ୍ତି।
ଆରେ ମୂର୍ଖ, କଣ କହିଲୁ?
କେତେ କାଳି।
କନ୍ୟା ମାନେ ବାପା ମୁହଁରେ କାଳି।
ଆଜ୍ଞା, ଠିକ ଯଦି ବୋପା ହେଇଥିବ, କନ୍ୟା ହେଲା ମାନେ ଆଜ୍ଞା ଯୋଉ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଦେଖିବ ଯଦି ଝିଅ ଅଛି, ତାକୁ ସାଙ୍ଗେ ସାଙ୍ଗେ ଖଲାସ କରିବ।
ଆରେ ଧରି ଧରି।
ଆଜ୍ଞା।
ଓଲଟା ସାଉଣ୍ଡ କଣ?
ହଁ, ଝିଅଟିଏ ହେଲେ
ଅଲ୍ଟ୍ରାସାଉଣ୍ଡ।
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 ଧରଣୀଧର।
ଆଜ୍ଞା, ଝିଅ ମୁହଁ ଚାହିଁବ ନାହିଁ।
ଆରେ
ବୋପା ମାନଙ୍କର, ମା ମାନଙ୍କର ମୁହଁ ସେ କାଳି ବୋଳି।
ଧରଣୀଧର, ପୁଅ ହଉ କି ଝିଅ ହଉ, ହେଉ ପୁଅ ପଛେ କଣା କୁଜା ଅନ୍ଧ,
ହେଉ ପୁଅ ପଛେ କଣା କୁଜା,
ଆଜ୍ଞା, ହେଉ ପଛେ ପୁଅ
ହେଉ ପଛେ ପୁଅ କଣା କୁଜା।
ଗଣିତେ ମାକୁ ପୁଅ ହେଉ କି ଝିଅ ହଉ, ବାପାକୁ ପୁଅ ହଉ କିମ୍ବା ଝିଅ ହଉ, କେବେ ଗନ୍ଧେଇବ?
ଝିଅ ହେଉ।
ନା।
କେବେ କଷ୍ଟ ଲାଗିବ? ଲାଗିବନି ବେ।
ଗନ୍ଧେଇବ।
ମୂର୍ଖ। ଆରେ ପୁଅ ହେଉ କି ଝିଅ ହଉ, ପୁଅ କଣା ହେଉ, କୁଜା ହେଉ, ଅନ୍ଧ ହଉ, ଛୋଟ ହେଉ, ପୁଅ ଯଦି ଚାଲି ଆସୁଥିବ, ମା କହିବ କଣ?
ଝିଅ ହଉ। ହେଇଛି ଆଜ୍ଞା। ଏ କଣ କହିବ?
ଆମ ପୂର୍ଣ୍ଣିମା ଚନ୍ଦ ଉଇଁ ଆସୁଛି ରେ।
ହେଇଛି ଆଜ୍ଞା, ଯଦି ପୁଅଟା ଅନ୍ଧ କି କୁଜା କି କଣା ହେଇଥିବ, ଧନ ସମ୍ପତ୍ତି ଥିବ, ଗୋଟେ କନ୍ୟା ତାକୁ ମିଳିବ। ଯଦି ଝିଅଟା ଅନ୍ଧ ହେଇଥିବ, କଣା କୁଜା ହେଇଥିବ, ବର ମିଳିବେ ନାହିଁ।
ଆରେ ତା ପାଇଁ ଧରଣୀଧର।
ବାହା ହେବେ ଗୋଟେ ଛୋଟି ଝିଅକୁ, ଗୋଟେ କାଣି ଝିଅକୁ, ଟୋଟାଲି ଯେତେ ଲୋକ ବାହା ହେଇଥିବ।
ଆରେ ଶୁଣୁ।
ହଁ।
ଦିନକର ଘଟଣା ଲକ୍ଷ୍ୟ ଦେବେ ମୋର ସାହିତ୍ୟ କଦମ୍ବ, ମୋର ପିତୃସ୍ଥାନୀୟ ମାତୃସ୍ଥାନୀୟ ପୁରାଣ ପ୍ରସିଦ୍ଧ ମାନେ।
ଏ ହଁ।
ଆଜ୍ଞା, ଦିନକର ଘଟଣା, ସମୁଦ୍ର ଭିତରେ ବଟବୃକ୍ଷ ମୂଳରେ ବ୍ରହ୍ମା ଶୟନ କରିଛନ୍ତି। ଏ ସମୟରେ ବ୍ରହ୍ମା କଣ କରିଛନ୍ତି? ଧୀରେ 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 ଆସି କୂଳରେ, ଯେତେବେଳେ ସମୁଦ୍ର କୂଳରେ ଲାଗିଗଲେ, ଗୋଟିଏ ବରଗଛ ଅଛି, ଗୋଟିଏ ଓସ୍ତ ଗଛ ଅଛି।
ଅଛି।
ଆଜ୍ଞା, ବରପତ୍ରଟିଏ ଓସ୍ତ ପତ୍ରଟିଏ ବ୍ରହ୍ମା ଆଦି ଦୁଇଟି ଗଣନା କରି ଏକତ୍ରିତ କରି ସମୁଦ୍ରରେ ଭସେଇ ଦଉଛନ୍ତି।
ଭସେଇ ଦେଲେ।
ଏ ସମୟରେ ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି ବ୍ରହ୍ମା।
ବେଶ।
ଦେଖିଦେଲେ ରାଜକୁମାର ଜଣେ ରାଜକୁମାର ଯାଇ ପହଞ୍ଚିଗଲେ, କହିଲେ, ଏ ବ୍ରାହ୍ମଣ। ଆଜ୍ଞା, ରାଜା ତ ଗୋଜା।
ଗୋଜା।
କହିବାଟା ସହଜ କଥା।
ହଁ।
ଏଣୁ ଯାଇ କୁମାର ଜଣକ ପହଞ୍ଚିଗଲେ, କହିଲେ, ହେ ବ୍ରାହ୍ମଣ, ଏଠି କଣ କରୁଛ? କହିଲା, ମୁଁ ବର ଗୋଟିକୁ କନ୍ୟା ଗୋଟେ ଯୋଡି ଛାଡି ଦଉଛି।
ଛାଡି ଦଉଛି।
କହିଲା, ଆପଣ କଣ ବର ଗୋଟେ କନ୍ୟା ଗୋଟେ କରି ଛାଡି ଦଉଛନ୍ତି?
ବରପତ୍ର ଗୋଟେ ମାନେ ଓସ୍ତପତ୍ର ଦେଇ ଛାଡି
ଛାଡି ଦଉଛନ୍ତି। ଏଣୁ ବର ଗୋଟେକୁ କନ୍ୟା ଗୋଟେ। ଏଠୁ କହିଲେ, ହଉ ଠିକ ଅଛି, ମୁଁ କାହାକୁ ବିବାହ କରିବି ଦେଖିଲ।
ହଁ।
ଏଣୁ ବ୍ରହ୍ମା କହିଲେ, ହେ ରାଜକୁମାର, ତୁମେ ଗୋଟେ ହାଡ଼ିପାର ଝିଅକୁ ବିବାହ କରିବ।
ହଁ। ବିବାହ କରିବ।
ରାଜକୁମାର କହିଲେ, କଣ, ମୁଁ ଗୋଟିଏ ହାଡ଼ିପାର ଝିଅକୁ ବିବାହ କରିବି?
ହଁ।
କୁମାର ଟିକେ।
କୁମାର ସ୍ନେହ ସମ୍ପର୍କ ଲଗେଇଥିଲେ ଗୋଟିଏ ହାଡ଼ିର କୁମାରୀ ସହିତ।
ସହିତ।
ଏଣୁ ରାଜକୁମାର କଲେ କଣ?
କଣ କଲେ?
ସେଇଠାରୁ ପଳେଇଗଲେ।
ପଳେଇଗଲେ।
କହିଲେ ବ୍ରାହ୍ମଣ ଠିକ କଥା କହୁଛି।
ହଁ।
ଯାଇ ପହଞ୍ଚି ଗଲେ।
କୋଉଠି?
କୁମାରୀ ପାଖରେ ପହଞ୍ଚି ଗଲେ।
ବେଶ।
କହିଲେ ସ୍ନାନକୁ କେତେବେଳକୁ ଯିବୁ? ନା ମୁଁ ପ୍ରଭାତରେ କାଲି ସ୍ନାନକୁ ଯିବି।
ବେଶ।
ଯେତେବେଳେ ଆଜ୍ଞା ହାଡ଼ିପାର କୁମାରୀକି ଯାଇ ସ୍ନାନ କରୁଛି ନଦୀରେ, ଏ ସମୟରେ ରାଜକୁମାର ଚାଲିଗଲେ। ଯାଇ କୁମାର ଟିକି ମାଡ଼ ମାରି ତାକୁ ମାରି ଆଜି ନଦୀରେ ଭସେଇ ଦେଲେ।
ଭସେଇ ଦେଲେ।
ଯେତେବେଳେ ଭସେଇ ଦେଇଛନ୍ତି ପଣ୍ଡିତେ, କୁମାରୀଟି ଆଜି ଭାସି ଭାସି ଯାଇ ଦୈବ ଦୁର୍ଯୋଗ କଥା ଯାଇ ଆଉ ଗୋଟେ ରାଜ୍ୟରେ ଗୋଟେ ମାଳିଆଣୀ ବୁଢୀ ବଗିଚା କୂଳରେ କୁମାରୀଟି ପହଞ୍ଚି ଯାଇଛି।
ବେଶ।
ସେ ବଗିଚା କୂଳରେ ଯେତେବେଳେ ଲାଗିଛି, ମାଳିଆଣୀ ବୁଢୀ ଫୁଲ ତୋଳିବାକୁ ସକାଳୁ ଆସିଛି ବୁଢା।
ବେଶ।
ଦେଖିଦେଲା ମାଳିଆଣୀ ବୁଢୀର କୌଣସି ସନ୍ତାନ ସନ୍ତତି ନାହାନ୍ତି।
ନାହିଁ।
ଦେଖିଦେଲା କୂଳରେ ଗୋଟିଏ ଶବଟିଏ ପହଞ୍ଚିଛି। ଯେତେବେଳେ ଯାଇ ଦେଖିଦେଲା ସେ ଶବ ନୁହେଁ, ସେ ଧ୍ରୁବ ସୁନ୍ଦର କନ୍ୟାଟିଏ ଠାକିଛି। ସେ କନ୍ୟାଟି ବଞ୍ଚିଛି। ତାକୁ ଉପରକୁ ଯେତେବେଳେ ଆଣିଲା, ଦେଖିଲା କୁମାରୀଟି ବଞ୍ଚିଛି। ତାକୁ ହେଠୁ ଦେଖିଲା, ଦେଖି ଝିଅଟି ଧରିକି ଆସିଲା। ଆସି ଘରେ ତାକୁ ପାଳନ ଲାଳନ କଲା। ଦିନକୁ ଦିନ ଝିଅ ଖେଳୁଆଳ ହୋଇଗଲା, କ୍ରମଶଃ କ୍ରମଶଃ ବଢି ଚାଲିଲା। ଏଣୁ ପଣ୍ଡିତ ଯୋଉ କୁମାର ସେ କନ୍ୟାକୁ ମାରି ଛାଡି ଦେଇଛି, କହିଛନ୍ତି ଯାହାକୁ ଦିଏ ନା ବିରିକି ଚାଉଳ ଦେଇଦିଏ। ଏଣୁ ପଣ୍ଡିତ ଘଟଣା ହୋଇଛି କଣ ନା, ସେ କୁମାର ଏବେ କଲେ କଣ, ତାଙ୍କ ରାଜ୍ୟରେ ଯାଇ ରହିଲେ। ଯେତେବେଳେ ରହିଲେ, ଏ ସମୟରେ ଦିନେ ଦିନକର ଘଟଣା ତାଙ୍କ ପିତା କହିଲେ, ସାହେବ କହିଲେ କୁମାର, ଆଜି ଆମ ରାଜ୍ୟରେ ଗୋଟେ ପର୍ବ ଅଛି।
ଅଛି।
ଏଣୁ ସେ ବାଦ୍ୟନ ପର୍ବ ଗୋଟିଏ ଅଛି। ସେ ବାଦ୍ୟନ ପର୍ବରେ କିଛି ପୁଷ୍ପହାର ତୁମେ ଆଣିବ।
ଆଜି ମକର ସଂକ୍ରାନ୍ତିରେ ମକର ବସିବି ଆଉ ପୁଷ୍ପହାର ତିଆରି କରିବା ପାଇଁ ରେଡି ଅଛି।
ଆଣିବ। ଏ ପୁଷ୍ପହାର ଯେତେବେଳେ ଆଣିବ କହିଦେଇଛନ୍ତି, ତାଙ୍କ ରାଜ୍ୟରେ ଯେତିକି ପୁଷ୍ପହାର ଥିଲା କୁମାର ସବୁ ଆଣିଲେ। ଆଉ ତାଙ୍କ ରାଜ୍ୟରେ ପୁଷ୍ପହାର ବି କମ ପଡିଗଲା।
ପଡିଗଲା।
ସେ ଅନ୍ୟ ରାଜ୍ୟକୁ ଯାଇ ପହଞ୍ଚିଗଲେ। ଅନ୍ୟ ରାଜ୍ୟରୁ କିଛି ପୁଷ୍ପହାର ମାନ ହଉଛି ଆଣିଲେ।
ଚେଷ୍ଟା କଲେ।
ଯେତେବେଳେ ମାଳି ବୁଢା ଘରେ ପହଞ୍ଚିଗଲେ କୁମାର, ଦେଖିଦେଲେ କନ୍ୟାଟି।
ଦେଖିଲେ।
କିଭଳି କନ୍ୟାଟି ହଉଛି?
ଅପରୂପ।
ଆଁ? ପ୍ରେମ ସୁଧାନିଧି ପଦଟି ଲେଖିଲେ।
ଏ ପ୍ରେମ ସୁଧା ସିଧିରେ ଆସିଲା।
ଏ ପ୍ରେମ ସୁଧାନିଧି କବି ହେଲେ। ଏ ରସିକା ବିଚାର
କରେ, ଆରେ ରସିକ ବିଚାର କରେ, କାତି କରେ, ଦୀପଦାନ କାତି କରେ, ନ କରେ, ଚନ୍ଦନ କରେ, ପିଛେ ପିଛେ ଆଲୋ କରେ, ପିଛେ ପିଛେ ଆଲୋ କରେ, କରେ, ଆରେ ଉତ୍ତମ ରାମ କରେ, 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 ଥିଲେ ଶଙ୍କରେ, ଆରେ ପ୍ରବେଶ ଥିଲେ ଶଙ୍କରେ।
ରସିକ ପୁରୁଷ ବିଚାର କରୁଛି, କୁମାର ଆଜି ବିଚାର କରୁଛନ୍ତି।
ବେଶ।
ଦୀପଦାନ କାର୍ତ୍ତିକ ମାସରେ ଦେଇଥିବ, ପ୍ରୟାଗରେ ସ୍ନାନ କରିଥିବ, ଏଇ ମକର ମେଳାରେ ପୂଜା ଦେଇଥିବ, ମକର ଚାଉଳ ଦେଇଥିବ, ସେ ଆଲୋକରେ ଉତ୍ତମ ରାମାଙ୍କରେ ଏଭଳି ସୁନ୍ଦରୀ ପାଇଁ ଗଜଗଜ ପଲଙ୍କରେ ଶୟନ କରି ଜୀବନ ଧନ୍ୟ କରି ରାଜା ଯାଇ ଘରେ ପହଞ୍ଚିଗଲେ।
ଥିବ। ଥିବ। ପାଇ।
ପିତା ତାଙ୍କର କହିଛନ୍ତି କଣ? ପଚାରିଲେ, କୁମାର, ପୁଷ୍ପ ଆଣିଲ ନା? ହଁ, ପୁଷ୍ପ ଆଣିଲେ। ପୁଷ୍ପ ଦେଇଦେଲେ, ଯାଇ ଖଟରେ ଶୟନ କଲେ, ମୁହଁ ମାଡ଼ି ଶୟନ କଲେ।
ଶୋଇଲେ, ରୁଷିଗଲେ।
ରାଣୀ ଆସି ପହଞ୍ଚିଲେ, କହିଲେ, କୁମାର, କଣ ହେଇଛି ତମର? ନା ପିତାଙ୍କୁ କହିଦିଅ। ପିତା ଯାଆନ୍ତୁ, ସେ ରାଜ୍ୟରେ ଯୋଉ ମାଳିଆଣୀ ବୁଢୀର କନ୍ୟା ଅଛି, ତାକୁ ସେ ଆଣି ଦିଅନ୍ତୁ, ମୁଁ ବିବାହ କରିବି।
କରିବି।
ରାଜା ଘୋଷଣା ଦେଲେ, କହିଲେ, ସେ କନ୍ୟାକୁ ନେଇ ଆସିବ।
ନେଇ ଆସ।
ମାଳି ବୁଢା ପାଖରେ ପହଞ୍ଚିଗଲେ। ମାଳି ବୁଢା କନ୍ୟାଟି ଧରି ଆସିଲେ, କହିଲେ ରାଜାଙ୍କର କନ୍ୟାକୁ ନେଇକି ଯିବି। କନ୍ୟା ନେଇଗଲେ, କହିଲେ।
ଆପଣ ହେଉଛନ୍ତି କୋଟିପତି ଲୋକ।
ତୋର
ଆମେ ତ ସମାଜରେ ଜଣେ ମୁଣ୍ଡ ମାଳି
ମୋର ହବ ଅଷ୍ଟମ ଆଉ ମାସେ।
ଆପଣଙ୍କ ଅଭିଳାଷ କଣ କୁହନ୍ତୁ?
ତାହେଲେ ଆମର ବି ତ
କଣ ମୁଁ ଆପଣଙ୍କର ସେବା କରିପାରିବି? କହିଲେ, ଆଜି ତୁମର କନ୍ୟାଟି ମୋତେ ଦାନ କରିଦେବ।
ଦାନ କରିଦିଅ।
ସେ କହିଲା, ପ୍ରଭୁ, ଭାଗ୍ୟ ମୋର, ମୁଁ କିଭଳି ଭାଗ୍ୟ, ମୁଁ ମଣିମାଙ୍କ ଛାମୁରେ ଆଜି ମଣିମାଙ୍କ କୁମାର ସହିତ ମୋର କନ୍ୟାକୁ ଆଜି ବିବାହ କରିଦେବି। ଏଣୁ କହିଲେ, ପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା। କହିଲେ, କନ୍ୟାଟି ମୁଁ ଆଜି ଆପଣଙ୍କୁ ଦେଇଦେଉଛି।
ଦେଇଦେଉଛି।
କନ୍ୟାଟି ଯେତେବେଳେ ଦେଇଦେଇଛନ୍ତି ଆଜ୍ଞା,
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ଅଲି ଅଳି ମୋଗେଲା ଝିଅ, ଟିକିଏ କଥାରେ ଝରାଏ ଲୁହ। ଅଲି ଅଳି ମୋଗେଲା ଝିଅ, ଟିକିଏ କଥାରେ ଝରାଏ ଲୁହ। ନାରୀଙ୍କ ଲୁହ ହେଲା, ବାପ ଘର ଖେଳ ସରିଗଲା। ଖାଉନଥିଲେ ଖୁଆଉଥିଲି, ରୁଷି ବସିଲେ ବୁଝାଉଥିଲି। ଅଲି ଅଳି ମୋଗେଲା ଝିଅ, ଟିକିଏ କଥାରେ ଝରାଏ ଲୁହ। ଆଜିଠୁ ମୋ ଝିଅ ପର ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ରୁଷି ବସିଲେ ବୁଝାଉଥିଲି, ଖାଉନଥିଲେ ଖୁଆଉଥିଲି। ଏ ରୁଷି ବସିଲେ ବୁଝାଉଥିଲି, ଖାଉନଥିଲେ ଖୁଆଉଥିଲି। ତୋରାଣୀ କଂସା ଲୁହ ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ଆଏ ଅଲି ଅଳି ମଗେଲା ଝିଅ, ଟିକିଏ କଥାରେ ଝରାଏ ଲୁହ। ଆଜିଠୁ ମୋ ଝିଅ ପର ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ଦେଇଥିବେ ମନ ମନ ହେଲା ମଉସା ଭାଇମାନଙ୍କୁ ମୋର ନିବେଦନ।
ଭିଡ଼ିଓ।
ମାଳିଆଣୀ କନ୍ୟାଟି ପାଇଯାଇଛି। ଲକ୍ଷ୍ୟ ଦେବେ ପଣ୍ଡିତେ, ବାତ୍ୟା ରାଜ୍ୟରେ ଚାଲିଛି। ରାଜା କଲେ କଣ? ଆସି ଆଜି କୁଳବଧୂ କହିଲେ, ପିତାଙ୍କୁ କହିଲେ, ପିତା, ବାପା, ଆଜି ଆମ ଘରେ କାଠ ନାହିଁ।